ସ୍ତୁତି, ଆଜି ତୃତୀୟ ଦିନରେ ଅଚଳାବସ୍ଥା ଦୂର ପାଇଁ କିଛି ପ୍ରୟାସ କରାଯାଉଛି କି ଆଉ ସଫଳତା ମିଳିବ ଏ ସମ୍ଭାବନା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ ସଂଗ୍ରାମ, ବିଗତ 2 ଦିନ ହେଲା ଭଗବାନ ଲିଙ୍ଗରାଜଙ୍କର ଉପବାସ ରହିଥିଲେ ଆଉ ଆଜି ମଧ୍ୟ ସକାଳୁ ଯେଉଁ ନୀତିକାନ୍ତି ରହିବା କଥା ସବୁ ନୀତିକାନ୍ତି ବନ୍ଦ ରହିଛି। ଭଗବାନଙ୍କ ପାଖେ ଏପର୍ଯ୍ୟନ୍ତ ପହିଲି ଭୋଗ ଯେଉଁଟା ରହିଥାଏ, ସବୁ ଗୋପାଳ ଭୋଗ ରହିଥିଲା, ସେସବୁ ଭୋଗ ଗୁଡ଼ିକ ଏପର୍ଯ୍ୟନ୍ତ ବନ୍ଦ ରହିଛି, ଯେଉଁଥିପାଇଁ ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି। ଭୋଗ କରିବାର ଯେଉଁ ପରମ୍ପରା ରହିଛି, ନଡ଼ିଆ ହଉ ବା ସେମାନଙ୍କର ଯାହା ଶୁଖିଲି ଭୋଗ ରହିଥାଏ, ଶୁଖିଲି ଭୋଗ କରିବାର ଯେଉଁ ପରମ୍ପରା ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି କି ମନ୍ଦିର ଭିତରେ ପୂଜା ପାଠ କରିବା ବନ୍ଦ କରାଯାଇଛି। ଯାହା ନଡ଼ିଆ ବାଡ଼େଇବା ଠୁ ଆରମ୍ଭ କରି ଯାହା ପୂଜା ପାଠ ରହୁଛି ସେ ମନ୍ଦିର ବାହାରେ କରାଯାଉଛି। ଆଉ ଭକ୍ତମାନଙ୍କ ମଧ୍ୟରେ ଏବେ ବି ଆକ୍ରୋଶ ରହୁଛନ୍ତି କି ନାଇଁ, ଭଗବାନଙ୍କ ଭୋଗ ପାଇବାର ଗୋଟେ ପାଇବା ପାଇଁ ଗୋଟେ ଇଚ୍ଛା ରହିଥାଏ, କିନ୍ତୁ ସେମାନଙ୍କ ପାଖରେ ଭୋଗ ପାଇବା ପାଇଁ କିଛି ଅପସନ୍ ନାହିଁ, କିଛି ମିଳୁନାହିଁ, କାହିଁକିନା ଯେହେତୁ 2 ଦିନ ହେଲା ଭଗବାନଙ୍କ ପାଖରେ ଭୋଗ ନୀତିକାନ୍ତି ସମସ୍ତ ପ୍ରକାର ଠପ୍ ହେଇକି ରହିଛି। ତ ଗୋଟେ ପ୍ରକାର କହିବା କି 2 ଦିନ ହେଲା ଭଗବାନ ଉପବାସ ଥିଲେ ଆଉ ଆଜି ସକାଳୁ ଏପର୍ଯ୍ୟନ୍ତ ଭଗବାନ ଉପବାସରେ ରହିଛନ୍ତି, ମାନେ 3 ଦିନ ହେବା ଭଗବାନ ଶ୍ରୀ ଲିଙ୍ଗରାଜ ଉପବାସ ରହିଛନ୍ତି। କୁହାଯାଏ କି ଜଗନ୍ନାଥ ମନ୍ଦିରରେ ଦର୍ଶନ କଲା ପରେ ଲିଙ୍ଗରାଜଙ୍କ ଦର୍ଶନ କରିବାଟା ଗୋଟେ ଅନିବାର୍ଯ୍ୟ ରହିଛି, ତେବେ ଯାଇ ଜଗନ୍ନାଥ ଦର୍ଶନର ଗୋଟେ ଫଳ, ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତି ହୋଇଥାଏ। ତ ୟା ମଧ୍ୟରେ ଭକ୍ତମାନେ ଯେତେବେଳେ ଆସୁଛନ୍ତି, କେବଳ ଓଡ଼ିଶାରୁ ଭିତରୁ ଅଛନ୍ତି ତାହା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଯେଉଁ ଯାଉଛନ୍ତି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ, ଦର୍ଶନ କରୁଛନ୍ତି, ଦର୍ଶନ କଲା ପରେ ପୁଣି ଫେରିକି ଆସୁଛନ୍ତି। କାହିଁକିନା ଯେତେବେଳେ ତାଙ୍କୁ ପଚରାଯାଉଛି ଭୋଗ କଥା, ସେତେବେଳେ କୁହାଯାଉଛି କି ଭୋଗ କରିବାକୁ କୌଣସି ପ୍ରକାର କରାଯାଇ ନାହିଁ, କାହିଁକିନା ଯାହା ବି ଭୋଗ କରାଯାଉଛି ମନ୍ଦିର ବାହାରେ ଭୋଗ କରାଯାଉଛି। କିଛି ଜାଗାରେ ଏପରି ମଧ୍ୟ କୁହାଯାଉଛି କି ଏବେ କିଛି ସମୟ ଠିକ୍ ନାହିଁ, ଯେଉଁଥିପାଇଁ ଭୋଗ କରାଯାଇ ପାରୁନି। କିନ୍ତୁ ଏ ଯେଉଁ ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ଚାଲିଛି, ଦୁଇଟି ଗୋଷ୍ଠୀ ମଧ୍ୟରେ, ବଡ଼ୁ ସେବାୟତ ହୁଅନ୍ତୁ ସେ ବ୍ରାହ୍ମଣ ନିଯୋଗ ହୁଅନ୍ତୁ, ତ ଦୁଇଟି ଗୋଷ୍ଠୀ ମଧ୍ୟରେ ଝଗଡ଼ା ଯୋଗୁଁ ଏତେ ସମସ୍ୟା ସୃଷ୍ଟି ହୋଇଛି, ଯାହା ଯୋଗୁଁ ଭକ୍ତମାନେ ଆସୁଛନ୍ତି, ଭଗବାନ ମନ୍ଦିରକୁ ଦର୍ଶନ କରୁଛନ୍ତି, ଦର୍ଶନ କଲା ପରେ ପୁଣି ଫେରି ଯାଉଛନ୍ତି। ଭଗବାନଙ୍କର ଯେଉଁ ପହିଲି ଭୋଗ ରହିଥାଏ ବା ଗୋପାଳ ବଲ୍ଲଭ ଭୋଗ, ଗୋପାଳ ଭୋଗ ବଲ୍ଲଭ ଭୋଗ ଯେଉଁଟା ରହିଥାଏ, ତ ବଲ୍ଲଭ ଭୋଗକୁ ମଧ୍ୟ ଭଗବାନଙ୍କର ପ୍ରସାଦ ଭାବେ କୌଣସି ଭକ୍ତମାନେ ପାଇପାରୁନାହାନ୍ତି, ବାଧ୍ୟ ହୋଇ ନିରାଶ ହୋଇ ମନ୍ଦିର ମଧ୍ୟରୁ ବାହାରୁଛନ୍ତି, ଫେରୁଛନ୍ତି। ଏ ହେଉଛି ସିଧା ଚିତ୍ର ଲିଙ୍ଗରାଜ ମନ୍ଦିରର। ଲିଙ୍ଗରାଜ ମନ୍ଦିର ମଧ୍ୟରେ ଭକ୍ତମାନଙ୍କ ଭିତରେ ସବୁଠୁ ବଡ଼ ଗୋଟେ ଆବେଗ ରହିଛି କି ଗୋଟେ ଦୁଃଖ ରହିଛି କି ନାଇଁ, ଭଗବାନଙ୍କର ଦର୍ଶନ ତ କରୁଛୁ କିନ୍ତୁ ଭଗବାନଙ୍କର ସକାଳର ଭୋଗ ପାଇପାରୁନୁ କିମ୍ବା ଭଗବାନଙ୍କ ପାଖରେ ସିଧା ଭୋଗ ବି କରିପାରୁନୁ। ଏ ହେଉଛି ସେ ଚିତ୍ର ରହୁଛି ଯେଉଁଠି ଭକ୍ତମାନେ ଆସୁଛନ୍ତି କିନ୍ତୁ ଭୋଗ ନ କରି ଫେରୁଛନ୍ତି। ଯଦି କହିବା ଆମେ, ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ହେବାର ଗୋଟେ ବଡ଼ କାରଣ ହେଉଛି ଏହା କି କାହିଁକି ଗୋଟେ ମନ୍ଦିର ଯେତେବେଳେ ଭୋଗ ରୀତିନୀତି ଚାଲିଛି, କାହିଁକି ଗଡ଼ୁ ସେବାୟତ ମନ୍ଦିର ଭିତରେ ପ୍ରବେଶ କରିଥିଲେ? ତ କହିବା ଗଡ଼ୁ ସେବାୟତଙ୍କର କାର୍ଯ୍ୟ ରହିଛି କିଛି ଏମିତି କି ଯଦି କହିବା ଫାଟକ ଫିଟେଇବା ହଉ, ମନ୍ଦିର ସଫା କରିବା ହଉ, ସେମାନଙ୍କର ଭଗବାନଙ୍କ ପାଇଁ ଫୁଲ ଆଉ ପୁଷ୍ପ ପ୍ରଦାନ କରିବା ହଉ, ଏଇଭଳିଆ ହେଉଥାଏ। ତ ସେଥିପାଇଁ ଦେଖିବା ଆମେ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସାର୍, ମ୍ୟାଡ଼ାମ, କ'ଣ କହିବେ ଯେ ଆଜି ହେଉଛି ଲିଙ୍ଗରାଜଙ୍କ ପାଖେ ଦର୍ଶନ କଲେ, 2 ଦିନ ହେଲା ବନ୍ଦ ଥିଲା, ଆଜି ଦର୍ଶନ କଲେ, କେମିତି ଜିନିଷ ହେଲା?
ହଁ, ମୋ ନାଁ ଉର୍ବଶୀ ପାତ୍ର, କଳାହାଣ୍ଡି ଜିଲ୍ଲାରୁ ଆସିଛି। ମୋତେ ଲିଙ୍ଗରାଜ ମନ୍ଦିର ପୂଜା କଲାରୁ ଭଲ ଲାଗିଲା। ହଁ, ଆମେ ଲିଙ୍ଗରାଜ
ଭଗବାନ ମନ୍ଦିର,
ଭଗବାନ ମନ୍ଦିରରେ ପୂଜା କଲୁ।
ମୁଁ କଳାହାଣ୍ଡିରୁ ଆସିଛି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଇଚ୍ଛୁକ ହେଇଥିଲୁ। ତାପରେ ଆସିକି ତାପରେ ଦର୍ଶନ କଲୁ। ଯେତେ ପ୍ରଭୁ ଅଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି, ଯେତେ ଦେବାଦେବ ସମସ୍ତଙ୍କୁ ଦର୍ଶନ କରି ଆମେ ଯାଉଛୁ।
ଠାକୁରଙ୍କ ପହିଲି ଭୋଗ ଖାଇବାକୁ ସୁଯୋଗ ପାଇଲେ?
ନାଇଁ, ପହିଲି ଭୋଗ ଦଉଥିଲେ ଯେ ଖାଇନି, ଖାଲି ପ୍ରସାଦ ଏକା ଖାଇଲୁ। ପ୍ରସାଦ ଖାଇଲୁ, ନଡ଼ିଆ ଚବୁକି ଖାଇଛୁ, କିନ୍ତୁ ଭୋଗ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ କି ଭଗବାନଙ୍କର ପାଖରେ ତ ନଡ଼ିଆ କଦଳୀ ବା ଯୋଉଟା ଭୋଗ ବାହାରେ ହଉଛି ସେସବୁ ଜିନିଷ ମିଳୁଥିଲା, କିନ୍ତୁ ଠାକୁରଙ୍କ ପାଖରେ ଯୋଉ ପ୍ରସାଦ ମିଳେ, ଯୋଉଟା ପ୍ରସ୍ତୁତ କରାଯାଏ, ଭଗବାନଙ୍କ ପାଖରେ ପୂଜା ପାଠ କରାଯାଏ, ସେସବୁ ପ୍ରସାଦ ଗୁଡ଼ିକ ବନ୍ଦ କରାଯାଇଛି। ତ ଆମେ ନିଶ୍ଚୟ ଭାବେ ଶୁଣିବା କି ଆଉ ଜଣେ ରହିଛନ୍ତି, ଭକ୍ତ ରହିଛନ୍ତି, ସିଏ ମଧ୍ୟ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସାର୍, ଆକ୍ଚୁଆଲି କ'ଣ କହିବେ, କାହିଁକି ଗୋଟେ ବିକ୍ଷୋଭ କରିବା ପର୍ଯ୍ୟନ୍ତ ସ୍ଥିତି ଆସିକି ଆରମ୍ଭ ହେଲା? ସାର୍, ବିକ୍ଷୋଭ କରିବା ପର୍ଯ୍ୟନ୍ତ ସ୍ଥିତି କାହିଁ ଆସିଲା?
3 ଦିନ ହେଲା ଲିଙ୍ଗରାଜ ଉପାସରେ, ମାନେ ଚିନ୍ତା କରନ୍ତୁ, ପ୍ରଶାସନିକର କିଛି ଦାୟିତ୍ୱ ନାହିଁ। ମାନେ ଭଗବାନଙ୍କୁ 3 ଦିନ ହେଲା ଉପାସରେ ରଖିଦେଇଛନ୍ତି। ଆପଣ ଚିନ୍ତା କଲେ, ନୂଆ ବର୍ଷରେ ସମସ୍ତେ ଆନନ୍ଦରେ ରହିଛନ୍ତି, କିନ୍ତୁ ଭଗବାନଙ୍କର ପାଟିତୁଣ୍ଡ ଖୋଲିନୁ ବୋଲି। ଏଇ ସେବା ପ୍ରତିନିଧି
କହିବାକୁ ଗଲେ ଏଥିପାଇଁ ଦାୟୀ କିଏ? ଏଇ ଯୋଉ ଉପବାସ ରହିଛନ୍ତି ଭଗବାନ, ଏଥିପାଇଁ ଦାୟୀ କିଏ?
ପ୍ରଶାସନିକ ଆଜ୍ଞା, ସେ ଇଏ ହେଇକି ରହିଛି, ବେରକୁ ଧରିବ ଟିକେ ଗୁଡ଼ା।
ବିକ୍ଷୋଭ ଗୋଟେ।
ପ୍ରଦର୍ଶନ ହେଉଛି। ବର୍ତ୍ତମାନ ଭଗବାନଙ୍କ ଭୋଗ ବନ୍ଦ ହେଇଛି, ସେଥିପାଇଁ ଆପଣଙ୍କର ପକ୍ଷରୁ କ'ଣ ସବୁ ଆକ୍ସନ ନେବା ପ୍ଲାନ୍ କରୁଛନ୍ତି?
ଆଜ୍ଞା, ଯଦି କିଛି ନହେଲେ ଗ୍ୟାରେଜ ଛକ ବନ୍ଦ କରିବୁ, କିଛି କାହାକୁ ଛାଡ଼ିବୁନି। ଆଜି ଯାହା ହେଲେ ଯାହା ହେଇପାରିବ କି ଯାହା ହେବା କଥା କରିବୁ, କିଛି କାହାକୁ ଛାଡ଼ିବୁନି।
ନିଶ୍ଚୟ ରୂପେ ଗୋଟେ ଭକ୍ତମାନଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳୁଛି କି କେମିତି ଭଗବାନ 3 ଦିନ ହେଲା ଉପବାସ ରହିଲେ, ଯେଉଁତେବେଳେ ନୂଆ ବର୍ଷରେ ସମସ୍ତେ ମଜାମସ୍ତିରେ ବିତଉଛନ୍ତି ଦିନ, ତା ମଧ୍ୟରେ କେମିତି ଲିଙ୍ଗରାଜକୁ 3 ଦିନ ହେଲା ଉପବାସ ରଖାଗଲା, ସେଇଟା ନେଇକି ସମସ୍ତ ମଧ୍ୟରେ ଗୋଟେ କ୍ଷୋଭ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିରୋଧ ହେବା ଆରମ୍ଭ ହୋଇସାରିଛି। ସଂଗ୍ରାମ।
ଧନ୍ୟବାଦ ସ୍ତୁତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।